ସାର୍, ଅନେକ ଆକ୍ରମଣ ପୂର୍ବରୁ ହମାସ ଲେବାନନ କଥା କୁହନ୍ତୁ ବା ଇସ୍ରାଏଲ ଭିତରେ ହେଇଛି, ଆମେ ଦେଖିଛୁ ରକେଟ ଆକ୍ରମଣ କରାଯାଇଛି, ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି, କିନ୍ତୁ ଏ ପେଜର ଆକ୍ରମଣ ପଛରେ ସାର୍ କିଏ ଥାଇପାରେ? ଇସ୍ରାଏଲ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ କେଉଁଠି ନା କେଉଁଠି ସନ୍ଦେହର ଆଙ୍ଗୁଠି ଇସ୍ରାଏଲ ଆଡ଼କୁ ହିଁ ସାର୍ ଯିବ।
ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ଘମାସାନ ଯୁଦ୍ଧ ଚାଲିଛି ବର୍ତ୍ତମାନ ଇସ୍ରାଏଲ ସହିତ ଗାଜାରେ ଆଉ ଲେବାନନ, ଇରାନ ସମସ୍ତେ ସେଥିରେ ଯୋଡ଼ି ଯାଇଛନ୍ତି। ତେଣୁ ଏଇ ଯୋଉ ସନ୍ଦେହର ଯୋଉ ଆଶାଟା କେବଳ ଇସ୍ରାଏଲ ଠାରୁ ହିଁ ଆଶା କରାଯାଇପାରେ। ଯୋଉ ନ୍ୟୁଜ ବା ସମ୍ବାଦରେ ପୁଷ୍ଟି କରାଯାଉଛି, ମୋସାଦ, ଇସ୍ରାଏଲର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି, ଏଇ ଯୋଉ ପେଜର ଆଟାକର କର୍ତ୍ତା ଧର୍ତ୍ତା ବୋଲି କୁହାଯାଉଛି। ଆପଣ ଜାଣିଥିବେ, ପୁରା ବିଶ୍ୱରେ ଇସ୍ରାଏଲର ଟେକ୍ନୋଲୋଜି, ଇସ୍ରାଏଲର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଟେକ୍ନୋଲୋଜି ସବୁଠୁ ବେଷ୍ଟ। ତାଠୁ ଆଉ କୌଣସି ମାନେ ଦେଶ ନାହିଁ ଯେ ମାନେ ଇସ୍ରାଏଲଠୁ ଅଧିକ ଜ୍ଞାନ କୌଶଳ ବା ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ସୋ ସେମାନେ ଯେତେବେଳେ ଏଇ ଗତ ବର୍ଷ ଅକ୍ଟୋବର 7 ତାରିଖ ପରେ ଯୋଉ ଇସ୍ରାଏଲରେ ବମ୍ ବ୍ଲାଷ୍ଟ ହେଇଥିଲା ବା ବହୁତ ଲୋକ ମଲେ, ତାପରେ ସେମାନେ ନିଜର ଷ୍ଟ୍ରାଟେଜିକୁ ରେଡି କରିବା ପାଇଁ ଲାଗିଲେ। ସୋ ଏଇ ଷ୍ଟ୍ରାଟେଜିଟା ରେଡି କରିବା ପାଇଁ ସେମାନେ ଯେତେବେଳେ ଚାହିଁଲେ, ସେ ପ୍ରଥମେ ସେମାନେ ମୋବାଇଲକୁ ୟୁଜ୍ କରୁଥିଲେ, ଟାର୍ଗେଟ କରୁଥିଲେ। ସେଥିରୁ ମୋବାଇଲରେ ଲୋକେସନଟା, ଆକ୍ୟୁରେଟ ଲୋକେସନଟା ମିଳିଯାଏ। କିନ୍ତୁ ଯେତେବେଳେ ହିଜବୁଲ୍ଲାକୁ ଜଣା ପଡ଼ିଲା ଯେ ମୋବାଇଲ ଥ୍ରୁରେ ସେମାନଙ୍କୁ ଆଟାକ୍ କରାଯାଇପାରେ, ସୋ ଫେବୃଆରୀ ମାସ, ଏଇ ବର୍ଷ ଫେବୃଆରୀ, 2024 ଫେବୃଆରୀରେ ସେମାନେ ଡିସାଇଡ୍ କଲେ କି they will give up all their smartphones and normal phones also. So pager ଗୋଟେ ଡିଭାଇସ୍ ଯୋଉଥିରେ କେବଳ ମେସେଜିଂ ଆସିବ, ମାନେ ଆଲଫା ନ୍ୟୁମରିକ ଟେକ୍ସଟ ମେସେଜ ଆସିବ। ସେଟା ଗୋଟେ ରିସିଭର ଭାବରେ ବ୍ୟବହାର ହେଇପାରେ ବା ଟ୍ରାନ୍ସମିଟର ରିସିଭର ଦିଟା ବ୍ୟବହାର କରାଯାଇପାରେ। ସେଥିରେ କିଛି ଆପଣ ଯଦି ଟ୍ରାନ୍ସମିଟରକୁ ବନ୍ଦ କରିଦେବେ, କେବଳ ରିସିଭର ଭଳିଆ କାମ କରିବ। ଆଉ ଆପଣ ଜାଣିଥିବେ, ଯେହେତୁ ଏଟା ୱାୟାରଲେସ୍ ସିଗ୍ନାଲରେ ଯଦି ରିସିଭର କେବଳ ଅନ୍ ଅଛି, ତାହେଲେ ଆପଣ ଟ୍ରାନ୍ସମିଶନ କରିପାରୁନାହାନ୍ତି। ତେଣୁ ଆପଣଙ୍କୁ ତାକୁ ଲୋକେଟ୍ କରିବା ବହୁତ ମୁସ୍କିଲ।
ସାର୍, କିନ୍ତୁ ଆମେ କହିପାରିବା କି ଯେ ଗୋଟେ ବିଗ୍ ଫେଲୁଅର ଅଫ ଲେବାନନ ଯୋଉମାନେ ରହିଛନ୍ତି ତାଙ୍କ ଇଣ୍ଟେଲିଜେନ୍ସି, ଯେ କେମିତି ଆପଣ ଅର୍ଡର ଦଉଛନ୍ତି ପେଜର ପାଇଁ, ପେଜର ଭିତରେ ବିସ୍ଫୋରକ ସାମଗ୍ରୀ ରହୁଛି, ଆପଣ ତାକୁ ଆଣୁଛନ୍ତି, ଯାଞ୍ଚ ନ କରି କେମିତି ଦିଆଗଲା ସବୁ ସଦସ୍ୟଙ୍କୁ, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ସାର୍ ଘଟିଲା?
ଶୁଣନ୍ତୁ, ଏଟା ଗୋଟେ ମାନୁଫ୍ୟାକ୍ଚରିଂ ପ୍ରୋସେସ। ଏଟା ଆକ୍ଚୁଆଲି ଆପଣଙ୍କର ଯଦି ତାକୁ ଇଂଲିଶରେ କହିଲେ କୁହନ୍ତି ସପ୍ଲାଏ ଚେନ୍ ପଏଜନିଂ। ସୋ ଏଥିରେ କ'ଣ ହେଇଛି, ଯୋଉ ଡିଭାଇସଟା ମାନୁଫ୍ୟାକ୍ଚର ହଉଛି, ସେ ମାନୁଫ୍ୟାକ୍ଚରିଂ ପ୍ରୋସେସରେ ଡିଜାଇନକୁ ମୋଡିଫାଏ କରାହେଇକି ଗୋଟେ ଛୋଟ 3 ଗ୍ରାମର ଏକ୍ସପ୍ଲୋସିଭ ସେଇ ଡିଭାଇସ୍ ଭିତରେ ଭର୍ତ୍ତି କରିଦିଆହଉଛି। ଆଉ ତାପରେ ତାକୁ ଏମିତି କୋଡିଂ କରାହଉଛି ଯେ ସେ ଗୋଟିଏ କୋଡ ଯେତେବେଳେ ଯିବ, ସେ ସବୁ ଏକା ସାଙ୍ଗରେ ବ୍ଲାଷ୍ଟ ହେବ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ସପ୍ଲାଏ ଚେନ୍ ପଏଜନିଂ ପ୍ରୋସେସ। ଏଇଟା ବହୁତ କମନ ୟୁଜ ହୁଏ, ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କ ଖିଲାଫରେ ୟୁଜ କରାଯାଏ ବା ଇଭେନ ସାଇବର ୱାର୍ଲଡରେ ଆଜିକାଲି ସପ୍ଲାଏ ଚେନ୍ ପଏଜନିଂଟା ବହୁତ ବ୍ୟବହାର କରାଯାଉଛି। ତେଣୁ ଆପଣ ସୋର୍ସରେ, ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ ଯୋଉଠି ହଉଛି, ସେଇଠି ଲୋକଙ୍କୁ କମ୍ପ୍ରୋମାଇଜ କରିକି, ଡିଜାଇନ ଚେଞ୍ଜ କରିକି ଆପଣ ସେଇଟା ଭର୍ତ୍ତି କରିବା ପାଇଁ। ଏଥିରେ ବହୁତ କଣ୍ଟ୍ରି ମାନେ ଆସୋସିଏଟେଡ ଅଛନ୍ତି, ବଡ଼ ବଡ଼ କଣ୍ଟ୍ରି ବି ସପ୍ଲାଏ ଚେନ୍ ପଏଜନିଂ କରୁଛନ୍ତି just to know information about
କିନ୍ତୁ ପ୍ରକୃତରେ ଆ ପଛରେ କିଏ ରହିଥିଲା, ଇସ୍ରାଏଲ ରହିଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ନିରଞ୍ଜନ ପାଢ଼ୀ ସାର୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।